1981 ମସିହାରେ ବିହାରରେ ଦେଶର ସବୁଠାରୁ ମାରାତ୍ମକ ତଥା ବିଶ୍ୱର ଦ୍ୱିତୀୟ ବୃହତ୍ତମ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ଜୁନ୍ 6, 1981ରେ ବିହାର ବାଲଘାଟଠାରେ ଏକ ଘୂର୍ଣ୍ଣିବଳୟ ସମୟରେ ବ୍ରିଜ୍ରୁ ଖସିପଡ଼ି ବାଗମାଟି ନଦୀରେ ଟ୍ରେନ୍ର ବଗି ପଡ଼ିଯିବାରୁ ଅତି କମ୍ରେ 800 ଲୋକଙ୍କର ମୃତ୍ୟୁ ହୋଇଥିଲା। ଓଭରଲୋଡ୍ ଯାତ୍ରୀବାହୀ ଟ୍ରେନ୍ ମାନସୀରୁ ସାରସା ଯାଉଥିଲା। କେତେକ ଆକଳନ ଅନୁଯାୟୀ ଅନେକ ଦିନର ଉଦ୍ଧାର କାର୍ଯ୍ୟ ପରେ ମଧ୍ୟ ଗୋଟିଏ ପରେ ଗୋଟିଏ ମୃତଦେହ ପାଣିରୁ ମିଳୁଥିବାରୁ ମୃତ୍ୟୁ ସଂଖ୍ୟା 800ରୁ ଅଧିକ ହେବ ବୋଲି କୁହାଯାଉଥିଲା। ସେହିପରି ଦ୍ୱିତୀୟ ବଡ଼ ଟ୍ରେନ୍ ଦୁର୍ଘଟଣା ଉତ୍ତରପ୍ରଦେଶର ଫିରୋଜାବାଦରେ ଘଟିଥିଲା। ଫିରୋଜାବାଦରେ ଦୁଇଟି ଟ୍ରେନ୍ ଧକ୍କା ହେବା ଫଳରେ ଅତି କମ୍ରେ 350 ଜଣ ଲୋକ ପ୍ରାଣ ହରାଇଥିଲେ। ଅଗଷ୍ଟ 20, 1955ରେ ବିଳମ୍ବିତ ରାତି ପାଖାପାଖି 2ଟା 55ରେ ଏହି ଦୁର୍ଘଟଣା ଘଟିଥିଲା, ଯେତେବେଳେ ଏକ ଯାତ୍ରୀବାହୀ ଟ୍ରେନ୍ ଅନ୍ୟ ଏକ ଟ୍ରେନ୍ ସହିତ ମୁହାଁମୁହିଁ ଧକ୍କା ହେବା ପରେ ଅଟକି ଯାଇଥିଲା। ପ୍ରଥମେ ଟ୍ରେନ୍ କାନପୁରରୁ ଆସିଥିବା କାଳିନ୍ଦୀ ଏକ୍ସପ୍ରେସ୍ ଏକ ନୀଳ ଗାଈକୁ ଧକ୍କା ଦେଇଥିଲା, କିନ୍ତୁ ଏହାର ବ୍ରେକ୍ ଖରାପ ହୋଇଯାଇଥିବାରୁ ଆଗକୁ ଯାଇପାରିନଥିଲା ଟ୍ରେନ୍ଟି। ପରେ ଅଟକି ରହିଥିବା ଟ୍ରେନ୍ଟି ପୁରୀରୁ ପୁରୁଷୋତ୍ତମ ଏକ୍ସପ୍ରେସ୍ ପଛପଟୁ ଧକ୍କା ଦେଇଥିଲା। ସେହିଭଳି ଅଗଷ୍ଟ 2, 1999ରେ ପଶ୍ଚିମବଙ୍ଗର ଗାଇସାଲର ଏକ ସୁଦୂର ଷ୍ଟେସନରେ ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ଗାଇସଲ ରେଳ ଷ୍ଟେସନରେ ନୂଆଦିଲ୍ଲୀରୁ ଆସିଥିବା ଅବଧ ଆସାମ ଏକ୍ସପ୍ରେସ୍ ବ୍ରହ୍ମପୁତ୍ର ମେଲ୍ ସହିତ ମୁହାଁମୁହିଁ ଧକ୍କା ହେବାରୁ ରାତି ପ୍ରାୟ 1:45ରେ ଏହି ଦୁର୍ଘଟଣା ଘଟିଥିଲା। ଉଭୟ ଟ୍ରେନ୍ ଗୋଟିଏ ଦିନରେ ସମାନ ଟ୍ରାକ୍ ବ୍ୟବହାର କରୁଥିଲେ, ଯେତେବେଳେ ରକ୍ଷଣାବେକ୍ଷଣ ପାଇଁ ଲାଇନରେ ଥିବା ଚାରୋଟି ଟ୍ରାକ୍ ମଧ୍ୟରୁ ତିନୋଟି ବନ୍ଦ ହୋଇଯାଇଥିଲା। ତେବେ ଏହି ଦୁର୍ଘଟଣାରେ ପ୍ରାୟ 300 ଜଣଙ୍କର ମୃତ୍ୟୁ ଘଟିଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।